ଷ୍ଟୁଡେଣ୍ଟସ୍, ଗୁରୁବନ୍ଦନା ଦେବା। ସମସ୍ତେ ଅଣ୍ଟା ସିଧା କରି ବସିବା, ଆଖି ବୁଜିବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ତୁମର ଇଂଲିଶ ପଢ଼େଇବା ହେଲା, କନଭରସେସନ 1 ହେଲା। କନଭରସେସନ 1 ହେଲା। ଆଗ ମୁଁ ଆକ୍ଟିଭିଟି ପଢ଼େଇ ଦଉଛି, ତାପରେ ଲେଖେଇବି ତମ କ୍ୱେଶ୍ଚିନ୍ ଆନ୍ସର ଲେଖେଇବି ହେଲା। ଆକ୍ଟିଭିଟି କରିବା। Touch your head. Touch your head ମାନେ କ'ଣ? ମୁଣ୍ଡ ଛୁଇଁବା। ତାପରେ show me your hair. Show me hair, show me ମତେ ଦେଖାଅ, ତୁମର କ'ଣ? ହେୟାର ଚୁଟି, ତୁମର ଚୁଟି ଦେଖାଅ ହେଲା। Show me hair. Touch your eyes, ଆଖି ଛୁଇଁବା। ଆଇଜ୍, I ହେଲେ ଗୋଟେ ଆଖି ହବ, ଆଇଜ୍ ହେଲେ ଦୁଇଟି ଆଖି ହବ। ଟଚ୍ your eyes, ଆଖି ଛୁଇଁବା। ତାପରେ ଟଚ୍ your ears. Year ହେଲା କ'ଣ? କାନ, ଗୋଟେ କାନ। ଇୟର୍ସ ହେଲେ ଦୁଇଟା କାନ। ଟଚ୍ your ears, କାନ ଛୁଇଁବା। ତାପରେ ଟଚ୍ your nose. Nose ହେଲା କ'ଣ? ନାକ, ନାକ ଛୁଇଁବା। Touch your nose. ତାପରେ ଓପନ your mouth. Open ମାନେ କ'ଣ? ଖୋଲିବା। ମାଉଥ ପାଟି, ପାଟି ଖୋଲିବା, ପାଟି ଖୋଲିବା ହେଲା। Show me your tongue. Tongue କ'ଣ? ଜିଭ। ଶୋ ମି ମତେ ଦେଖାଅ, your Tong ତୁମର ଜିଭ, ତୁମର ଜିଭ ମତେ ଦେଖାଅ, ଜିଭ ଦେଖେଇବା। ତାପରେ ଟଚ୍ your skin. Skin ମାନେ କ'ଣ? ଚର୍ମ ହେଲା। Skin your, touch your skin, ଚର୍ମକୁ ଛୁଇଁବା, ସ୍କିନ୍କୁ ଛୁଇଁବା ହେଲା। ଏବେ ମନେ ରହିଲା? ଘରେ ଅଭ୍ୟାସ କରିବ ମାଙ୍କ ପାଖରେ ହେଲା। ଆମର ଆଜି ପଢିବା ରାଇମ୍ ନମ୍ବର 1, A B C ହେଲା। ସମସ୍ତେ ପଢିବା। ମୁଁ ବୋଲେଇବି, ମୋ ସାଙ୍ଗରେ ସମସ୍ତେ ବୋଲିବ। A B C D, don't be lazy. E F G H, be brave always. I J K L, go school before bell. ସମସ୍ତେ ବୋଲିବା। M N O P, do your duty. Q R S T, don't be naughty. U V W X, ବଡ଼ ବଡ଼ ବୋଲିବା। School is a good place. W X Y Z, pray to God and go to bed. ଆଉ ଥରେ ବୋଲିବା ସମସ୍ତେ rhyme number 1, A B C ହେଲା। ବଡ଼ ବଡ଼ ବୋଲିବା ସମସ୍ତେ। A B C D, don't be lazy. E F G H, be brave always. I J K L, go school before bell. M N O P, do your duty. Q R S T, don't be naughty. U V W X, school is a good place. W X Y Z, pray to God and go to bed. ଆଉ ଥରେ ବୋଲିବା ସମସ୍ତେ ହେଲା। ସମସ୍ତେ ବଡ଼ ପାଟି ବୋଲିବା ଆଉ ଥରେ। Rhyme number 1, A B C ହେଲା। A B C D, don't be lazy. E F G H, be brave always. I J K L, Q R S T. Don't be naughty. U V W X. School is a good place. W X Y Z. Pray to God and go to bed. ସମସ୍ତେ ଘରେ ଅଭ୍ୟାସ କରିବା, ହେଲା? ମାଙ୍କ ପାଖରେ ବସି ବାରମ୍ବାର ବୋଲିବା, ଅଭ୍ୟାସ କରି ମନେ ରଖିବ, ହେଲା? କେତେ ମିନିଟ୍ ହେଲା? ଲେଖି ଦଉଛି। ଲେଖିବା ଆମ କନଭରସେସନ ୱାନ୍ଟା ଯୋଉ କ୍ୱେଶ୍ଚିନ୍ ଆନ୍ସର ଅଛି ଲେଖିଦେବା, ହେଲା? ସମସ୍ତେ ଖାତା ବାହାର କର, CW ତାରିଖ ପକାଅ। ଦେଖ, ଫାର୍ଷ୍ଟ ଦେଇଛି "What is your name?" ହେଲା? ତୁମେ ଆଗକୁ ଆଉ ସବୁ ଜାଣିବ ମାନେ ଗୋଟି ଗୋଟିକି। ଏବେ ତୁମକୁ ପଚରା ହବ, "What is your name?" ତୁମେ ଆନ୍ସର କଣ ଦବ? ଆଗ କଣ ଦବ? ମୋର ନାମ। ତୁମର ନାମ କଣ? ମୋର ନାମ, ତୁମ ନାଁ ଯାହା କହିବ। ସେମିତି ଇଂଲିଶରେ ପଚରା ହବ, "What is your name?" ତୁମର ନାମ କଣ ଅଟେ? କଣ କହିବ? ମୋର ନାମ, ମାଇ ନେମ୍ is, କଣ ତୁମ ନାଁ ଯାହା ସେଇଆ କହିବ। How old are you? How old are you? How ମାନେ କେତେ, ଓଲ୍ଡ ବର୍ଷ, are you ତୁମକୁ ଅଟେ। ତୁମକୁ କେତେ ବର୍ଷ ଅଟେ? କଣ ଆନ୍ସର ଦବ? ମୋତେ ଏତିକି ବର୍ଷ ଅଟେ ବା ମୁଁ ଏତିକି ବର୍ଷର ଅଟେ। I am, ତୁମକୁ 5 ବର୍ଷ କି 6 ବର୍ଷ କି 7 ବର୍ଷ ଯେତିକି, ଇଏ କଣ ୱାନ୍ କ୍ଲାସରେ ପଢୁଛ, ତମକୁ 6 ବର୍ଷ, ମୋତେ 6 ବର୍ଷ ବା ମୁଁ 6 ବର୍ଷର ଅଟେ। I am 6 years old, ହେଲା? Which class are you in? ତୁମେ କେଉଁ କ୍ଲାସରେ ପଢୁଛ ବା ଅଛ, ହେଲା? ପଢୁଛ ଯା ଏବେ କ୍ଲାସରେ ଅଛ ସେ। Which class are you in? କଣ ଆନ୍ସର ଦବ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ବା ମୁଁ ପ୍ରଥମ ଶ୍ରେଣୀରେ ଅଛି, ହେଲା? What is your father's name? ତୁମର ବାପାଙ୍କର ନାମ କଣ? ତୁମେ ଆନ୍ସର ଦବ କଣ? My father's name is, ମୋ ବାପାଙ୍କର ନାଁ ଯାହା ସେଇଆ କହିବ। What is your mother's name? Father ହେଲେ ବାପା, ମଦର ହେଲେ ମା। What is your mother's name? ତୁମ ମାଙ୍କର ନାମ କଣ ଅଟେ? ତୁମେ ଆନ୍ସର ଦବ କଣ? My mother's name is, ଯାହା ତୁମ ମାଙ୍କର ନାଁ ଇଂଲିଶରେ ଲେଖିବ, ହେଲା? How many hands have you? ତୁମର କେତୋଟି, ହାଉ ମେନି କେତୋଟି, ହ୍ୟାଣ୍ଡସ୍ ହାତ, have you ତୁମର ଅଛି। ତୁମର କେତୋଟି ହାତ ଅଛି? ତୁମେ ଆନ୍ସର ଦବ କଣ? ମୋର ଅଛି, I have ଦୁଇଟି ହାତ, two hands. I have two hands. ତାପରେ how many brothers have you? How many କେତୋଟି, ଭାଇ, ବ୍ରଦର୍ସ ହଉଛି ମାନେ ଏକରୁ ଅଧିକ ଭାଇ, have you ତୁମର ଅଛି। ତୁମର କେତୋଟି ଭାଇ ଅଛି ନା ମୋର ଅଛି, I have. Brothers ପଚାରିଛି ମାନେ ଏକରୁ ଅଧିକ ଆନ୍ସର ଦବ, ହେଲା? Two brothers. How many legs have you? How many କେତୋଟି, ଲେଗ୍ସ ଗୋଡ଼, have you ତୁମର ଅଛି। ତୁମର କେତୋଟି ଗୋଡ଼ ଅଛି? How many legs have you? ତୁମେ ଆନ୍ସର ଦବ କଣ? I have ମୋର ଅଛି କେତୋଟି ଗୋଡ଼? ଦୁଇଟି ଗୋଡ଼। କଣ ହବ? ଟୁ ଲେଗ୍ସ, ହେଲା? I have two legs, ହେଲା? ଏବେ ଲେଖିବା ସମସ୍ତେ ଖାତାରେ। ଅକ୍ଷର ସମସ୍ତେ ଗୋଲ ଗୋଲ କରି ଲେଖିବ, ଶବ୍ଦ ଛାଡି ଛାଡିକି ଲେଖିବ, ହେଲା? ଗାର ଉପରେ, ତଳ ଗାର ଉପରେ, ପୁରା ଗାର ଉପରେ ଲଗେଇକି ଲେଖିବ। ଲେଖ। What is your name? Answer ଲେଖିବ କଣ? My name is, ଏଇଠି ତୁମର ନାଁ ଲେଖିବ, ଗାର ଦବ ନାହିଁ, ଏଇଠି ତୁମର ନାମ ଲେଖିବ, ହେଲା? ତାପରେ ନମ୍ବର 2 ଟା, How old are you? How old are you? ତୁମ କେତେ ବର୍ଷ? ଆନ୍ସର ଲେଖ, I am 6 years old, ହେଲା? ଲେଖିଲ? ଏବେ ଲିଭେଇ ଦଉଛି। ଉପରେ ଲେଖିଛ ତ କନଭରସେସନ 1। ନମ୍ବର 3 ଟା ଦେଖ, Which class are you in? Which class Which class are you in? ତୁମେ କେଉଁ କ୍ଲାସରେ ଅଛ ବା ପଢୁଛ ନା? ଆନ୍ସର ଲେଖିବ କଣ? I am in class 1. ହେଲା, I am in class 1. Number 4 ଟା ଦେଖ। What is your father's name? What is your father's name? ପ୍ରଶ୍ନବାଚକ ଚିହ୍ନ ଦବ। ଆନ୍ସର ଲେଖିବ କଣ ନା my father's name is, my father's name is କଣ? ତୁମ ବାପାଙ୍କ ନାଁ ଯାହା ସେଇଆ ଲେଖିବ, ଫୁଲ ଷ୍ଟପ୍ ଦବ। ଲିଭେଇଲି। ତାପରେ ନମ୍ବର 5 ଦେଖ। What is your mother's name? What is your mother's name? ପ୍ରଶ୍ନବାଚକ ଚିହ୍ନ ଦବ। ଆନ୍ସର ହେଲା କଣ ଲେଖିବ? My mother's name is, my mother's name is, ତୁମ ବାପା ମାଙ୍କ ନାଁ ଏଠି ଲେଖିବ, ହେଲା। ନମ୍ବର 6 ଦେଖ। How many hands have you? How many hands? Hands କାହିଁକି ହେଇଛି? କାରଣ ତୁମର ହାତ କଣ ଗୋଟିଏ ନା ଦୁଇଟି? ଦୁଇଟି। ଦୁଇଟି ହେଲେ ବହୁବଚନ ଏସ୍ ଲାଗିବ, ହେଲା। Hands have you. ବୁଝିହେଲା? ଆନ୍ସର କଣ ଲେଖିବା ନା ମୋର ଅଛି, I have, ମୋର ଅଛି ଟୁ ହ୍ୟାଣ୍ଡସ୍, ଦୁଇଟି ହାତ, ଟୁ ହ୍ୟାଣ୍ଡସ୍। ଲେଖିଲ ସମସ୍ତେ? ଲିଭେଉଛି, ଦେଖିବା ଆସୁଛି କି ନାହିଁ ସବୁ। ନାଇଁ, ଏଥିରେ ଆସୁଛି ତ। ତାପରେ ନମ୍ବର 7 ଟା ଦେଖ। How many brothers have you? How many brothers have you? ତୁମ how many କେତୋଟି, brothers ଭାଇ, have you ତୁମର ଅଛି। ଆନ୍ସର କଣ ଲେଖିବ ନା ମୋର ଅଛି ଦୁଇଟି ଭାଇ। ମୋର ଅଛି, I have two brothers. ଲେଖିଲ, I have two brothers. Number 8 ଲେଖ। How many legs have you? How many legs have you? Answer କଣ ଲେଖିବ? କଣ? How many କେତୋଟି, legs ଗୋଡ଼, have you ତୁମର ଅଛି। ଆନ୍ସର ଦବ କଣ? ମୋର ଅଛି ଦୁଇଟି ଗୋଡ଼। ମୋର ଅଛି, I have two legs. ହେଲା, ସମସ୍ତେ ଲେଖିଲ? ଲିଭଉଛି, ଲିଭେଇନି। ସମସ୍ତେ HW ପକେଇବା।
ଲେଖିଲ ସମସ୍ତେ HW?